ଗାଡ଼ି ସହ ଅବକାରୀ ଜାଲରେ ପଡ଼ିଲେ ଦୁଇ ଜଣ ଗଞ୍ଜେଇ ଚୋରା ଚାଲାଣକାରୀ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ମାଥିଲି ଅଞ୍ଚଳରେ। ସୂଚନା ମୁତାବକ, ମାଥିଲି ଅଞ୍ଚଳରେ କିଛି ଦିନ ଧରି ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଗୁଇନ୍ଦା ସୂଚନା ମିଳିବା ପରେ ଏହାକୁ ରୋକିବା ଲାଗି ସକ୍ରିୟ ହୋଇଥିଲା ମାଥିଲି ଅବକାରୀ ଥାନା। ସର୍ଚ୍ଚ ଅପରେସନକୁ ଜୋରଦାର କରାଯିବା ସହ ବିଭିନ୍ନ ଛକ ଛକରେ ମୁତୟନ ହୋଇ ରହିଥିଲେ ଅବକାରୀ କର୍ମଚାରୀ। ତେବେ ଆଜି ଭୋର ସକାଳୁ ଗୋଟିଏ ସ୍କୁଟିରେ ଦୁଇ ଜଣ ବ୍ୟକ୍ତି 11.5 କେଜି ଗଞ୍ଜେଇ ଭର୍ତ୍ତି କରି ନେତାଲବନ୍ଦୀଠାରୁ ପୁଲାବେଡ଼ା ଗ୍ରାମକୁ ଦ୍ରୁତ ଗତିରେ ଆସୁଥିବା ବେଳେ ଅବକାରୀ କର୍ମଚାରୀମାନେ ଗାଡ଼ିଟିକୁ ଅଟକାଇଥିଲେ। ଗାଡ଼ିରୁ 11.5 କେଜି ଗଞ୍ଜେଇ ବାହାରିଥିବା ବେଳେ ଦୁଇ ଜଣ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ମାଥିଲ ଅବକାରୀ ଥାନାର ଉପନିରୀକ୍ଷକ।
ଶ୍ରୀ ରବୀନ୍ଦ୍ରନାଥ ପ୍ରଧାନ, ଅବକାରୀ ଉପନିରୀକ୍ଷକ, ମାଥିଲି ଅବକାରୀ କାର୍ଯ୍ୟାଳୟ। ଆମର ଅବକାରୀ ଅଧୀକ୍ଷକ ଶ୍ରୀ ବିମାଧର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଗତକାଲିଠାରୁ ମୁଁ ମୋ ସହକର୍ମୀଙ୍କ ସହ ପୁଲାବେଡ଼ା ଗ୍ରାମରେ ଏହି ଧରପଗଡ଼ ଚଳାଇଥିଲୁ। ଆଜି ଭୋର ସକାଳ ପ୍ରାୟ 7 ଘଟିକା ସମୟରେ ଆମର ବେତାଲଗନ୍ଦିରୁ ପୁଲାବେଡ଼ା ଦେଇ ଯାଇଥିବା ରାଜପଥରେ ଯେତେବେଳେ ପଇଁତରା ମାରୁଥିଲୁ, ସେତେବେଳେ ଗୋଟେ ଆକ୍ଟିଭା ସ୍କୁଟି ଦୁଇ ଜଣ ବହୁତ ଦ୍ରୁତ ଗତିରେ ଆସୁଥିବା ଦେଖିବାକୁ ପାଇଲି। ସନ୍ଦେହରେ ସେମାନଙ୍କୁ ଅଟକାଇବାରୁ ତାଙ୍କ ଯେଉଁ ଦଖଲରୁ 11 କିଲୋ 500 ଗ୍ରାମ ଗଞ୍ଜେଇ ମିଳିଲା। ଏଥିରେ ଦୁଇ ଜଣଙ୍କୁ ସମ୍ପୃକ୍ତ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।